ଦୀର୍ଘଦିନ ଧରି ସଂଘର୍ଷ କରି କରି ଶେଷରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 6:23ରେ ଆଖି ବୁଜିଛନ୍ତି ପୀଡ଼ିତା। ଭେଣ୍ଟିଲେଟରରେ ତାଙ୍କର ଲଗାତାର ଚିକିତ୍ସା ଚାଲିଥିଲା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 19 ତାରିଖ ଶନିବାର ନିଆଁ ଲାଗିଥିଲା। ଆଜି ମଧ୍ୟ ସେଇ ଶନିବାର ଆଖି ବୁଜୁଛନ୍ତି ପୀଡ଼ିତା। ଗତ 19 ତାରିଖ ସକାଳେ ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଗାଁରେ ଜଣେ ନାବାଳିକାଙ୍କ ଦେହରେ କିରୋସିନ ଢାଳି କେହି ନିଆଁ ଲଗାଇ ଦେଇଥିଲେ। ଏ ଘଟଣା ସାମ୍ନାକୁ ଆସିଥିଲା। ତିନି ତିନି ଜଣ ଦୁର୍ବୃତ୍ତ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅଭିଯୋଗ ବି ଆସିଥିଲା। ପୀଡ଼ିତାଙ୍କ ଶରୀରର 75 ଭାଗ ପୋଡ଼ି ଯାଇଥିବାରୁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରଦିନ ଅର୍ଥାତ୍ 20 ଜୁଲାଇରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଦିଲ୍ଲୀ। ମଧ୍ୟାହ୍ନ 12:30ରେ ଗ୍ରୀନ୍ କରିଡରରେ ଏମ୍ସରୁ ଆମ୍ବୁଲାନ୍ସ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନିଆଯାଇଥିଲା। ଡାକ୍ତରୀ ଟିମ୍ ଏବଂ ପରିବାର ଲୋକେ ତାଙ୍କ ସହିତ ଦିଲ୍ଲୀ ଯାଇଥିଲେ। ଅପରାହ୍ନ 4:20ରେ ଦିଲ୍ଲୀ ଏମ୍ସର ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 14 ଜଣିଆ ବିଶେଷଜ୍ଞ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ସେଠାରେ ତିନି ତିନି ଥର ପୀଡ଼ିତାଙ୍କର ସ୍କିନ୍ ଗ୍ରାଫ୍ଟିଂ ଅପରେସନ କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଏମ୍ସ ପକ୍ଷରୁ କୁହାଯାଇଥିଲା। ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ। ସବୁ ସତ୍ତ୍ୱେ ସନ୍ଧ୍ୟା 6:23ରେ ଆଖି ବୁଜିଛନ୍ତି ପୀଡ଼ିତା। ସୁନୀଲ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସୁନୀଲ, ଆଉ କିଛି ସୂଚନା ରହୁଛି?
ଦେଖନ୍ତୁ, ଏଯାବତ୍ କୌଣସି ପ୍ରକାର ଏଠାରୁ କୌଣସି ପ୍ରତିକ୍ରିୟା ଆଉ ମିଳିପାରୁନାହିଁ, କାରଣ ସମସ୍ତେ ଯେ ଅଞ୍ଚଳ ସୁନସାନ ହୋଇଯାଇଛି, ଖାଲି କେବଳ ପୋଲିସ। ଆମେ ଆଉ ଥରେ ମଧ୍ୟ ଦେଖେଇବାକୁ କହିବୁ ଯେ ଆମର ସହଯୋଗୀ ଅଛନ୍ତି କ୍ୟାମେରା ପର୍ସନ ରବିଶଙ୍କରକୁ ଦେଖେଇବେ ଯେ କୋଭଳି ଭାବରେ ପୋଲିସ ଆରମ୍ଭରେ ଅଛନ୍ତି ଆଉ ସେପଟେ ବି ଅଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, କୋଣରେ ପୋଲିସ ଅଛନ୍ତି ଆଉ ଏଠି ମଧ୍ୟ ପଇଁତରା ମାରୁଛନ୍ତି, ଦୃଶ୍ୟ ଦେଖିପାରୁଥିବେ। ତ ଇଏ ଅଞ୍ଚଳ ତାଙ୍କ ଘର ସାମ୍ନା ଆଉ ଚାରିପଟ ପୋଲିସ ଛାଉଣି ହୋଇଛି। ଦୁଇ ସେକ୍ସନ ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି ଏବଂ ସେପଟେ ବଳଙ୍ଗା ଥାନାରେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ, କାରଣ ଆସନ୍ତାକାଲି ଯେଉଁଭଳି ଭାବରେ ନାବାଳିକାଙ୍କର ମୃତ ଶରୀର ଆସିବ, ଏୟାରଲିଫ୍ଟ ହେବ ଏବଂ ଭୁବନେଶ୍ୱରରେ ପହଞ୍ଚିବ, ତ କେଉଁ ସମୟରେ ପହଞ୍ଚିବ ତାହା ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇପାରିନାହିଁ। କିନ୍ତୁ ପୋଷ୍ଟମର୍ଟମ ହେବ ଏବଂ ତାପରେ ପରିବାର ଲୋକେ ମଧ୍ୟ ଆସିବେ, ତାପରେ ତାଙ୍କୁ ଏଇ ଗାଁକୁ, ଗାଁ ମାଟିକୁ ଅଣାଯିବ, ଇଏ ଯାହା ସୂଚନା ରହିଛି। କିନ୍ତୁ ପ୍ରପର ପରଫେକ୍ଟ ଟାଇମିଂ ଜଣାପଡ଼ିନାହିଁ ଏଯାବତ୍, କାରଣ ସେଠାରେ କିଭଳି ଭାବରେ କ'ଣ ପ୍ରୋସିଜିଅର ରହୁଛି, ସେଠି କେତେ କ'ଣ ସ୍ପିଡ୍ ଅପ୍ ହେଉଛି କାମ, ତ ସିଏ ମଧ୍ୟ ଡିପେଣ୍ଡ କରୁଛି। କିନ୍ତୁ ଏଠି ଆଜିଠାରୁ ହିଁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, କଡ଼ାକଡ଼ି କରାଯାଇଛି। ବଳଙ୍ଗା ବଜାରରେ ପୋଲିସ, ବଳଙ୍ଗା ଥାନାରେ ପୋଲିସ, ଆଉ ଯେଉଁ ପୀଡ଼ିତା ନାବାଳିକା ଯେଉଁ ଚାଲି ଯାଇଛନ୍ତି ତାଙ୍କ ଘର।
ସୁନୀଲ ରହିଛନ୍ତି, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ସହିତ ଏ ଅଘଟଣ ଘଟିଛି। ପ୍ରଥମେ ସେବେଠୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଯେ କିଏ ଏ ଘଟଣା ପଛର ଲୋକ, କିଏ ଏଥିପାଇଁ ଦାୟୀ, କେଉଁମାନେ ଏଭଳି ଏକ କାଣ୍ଡ ଘଟାଇଛନ୍ତି ଏବଂ ତାପରେ ପରେ ମୁଖ୍ୟତଃ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଗଲା ଯେ କିଭଳି ଭାବେ ପୀଡ଼ିତାଙ୍କର ଠିକ୍ ରୂପେ ଚିକିତ୍ସା କରାଯାଇପାରିବ। ତାଙ୍କୁ ଯେତେବେଳେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଗଲା, ଏଠି ମଧ୍ୟ ଏକ ଡାକ୍ତରୀ ଟିମ୍ ଗଠନ କରାଗଲା, ଏଠି ତାଙ୍କର ଚିକିତ୍ସା ଆରମ୍ଭ କରାଗଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା ଏବଂ ଏମ୍ସର ସେଇ ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ସହିତ ମଧ୍ୟ ସରକାର ଯୋଗାଯୋଗରେ ଥିଲେ। ବିଧାୟକ, ସରକାରୀ ଅଧିକାରୀ ଏବଂ ମନ୍ତ୍ରୀ ସମସ୍ତେ ଯାଉଥିଲେ ଏବଂ ଏପଟେ ଡିଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କଲେ, ଯେଉଁଠି ଏ ଅଘଟଣ ପୀଡ଼ିତାଙ୍କ ସହିତ ଘଟିଥିଲା ଏବଂ ପରେ ପରେ ପୀଡ଼ିତାଙ୍କର ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଏହି ନିଷ୍ପତ୍ତି ନିଆଗଲା ଯେ ତାକୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ, ସେଠି ଟିକେ ଅଧିକ ଉତ୍ତମ ଚିକିତ୍ସା ତାଙ୍କୁ ମିଳିପାରିବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ପୀଡ଼ିତାଙ୍କ ଘର ଏବଂ ଯେଉଁ ଘର ଗେଟ୍ରେ, ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି ଏବଂ ଇଏ ନବୀନ ପଟ୍ଟନାୟକ ଯେଉଁ ଶୋକ ବାର୍ତ୍ତା ରଖିଛନ୍ତି, ବିରୋଧୀ ଦଳ ନେତା ଶୋକ ବାର୍ତ୍ତା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶୋକପ୍ରକାଶ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଶୋକପ୍ରକାଶ କରିଛନ୍ତି। ଏପଟେ ଓଡ଼ିଶା ପୋଲିସ ମଧ୍ୟ ଟ୍ୱିଟ୍ କରିଛି ଏ ଘଟଣାକୁ ନେଇ, ଏକ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ନେଇ କେହି ସେଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ସେପଟେ ଦିଲ୍ଲୀ ଏମ୍ସରେ ଯେତେବେଳେ ଚିକିତ୍ସା ଚାଲିଥିଲା ପୀଡ଼ିତାଙ୍କର, ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଥିଲେ, କିଭଳି ଭାବେ ତାଙ୍କର ଉତ୍ତମ ରୂପେ ଚିକିତ୍ସା କରାଯାଇପାରିବ ବିଭିନ୍ନ ଦିଗକୁ ନେଇ ତଦନ୍ତ ଏପଟେ ପୋଲିସ ଜାରି ରଖିଥିବା ବେଳେ ସେପଟେ ଡାକ୍ତରୀ ଦଳ ପୀଡ଼ିତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଲାଗି ପଡ଼ିଥିଲେ। ସ୍କିନ୍ ଗ୍ରାଫ୍ଟିଂ କରାଯାଇଥିଲା, କିନ୍ତୁ ଶେଷରେ ଏ ଦୁଃଖଦ ଖବର ଆସି ପହଞ୍ଚିଲା ଯେ ପୀଡ଼ିତାଙ୍କ ପ୍ରାଣହାନି ଘଟିଛି, ହୃଦଘାତରେ ତାଙ୍କର ଜୀବନ ଯାଇଛି। ଦିଲ୍ଲୀ ଏମ୍ସକୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରରୁ, ଏକ ଗ୍ରୀନ୍ କରିଡର କରାଯାଇଥିଲା ଭୁବନେଶ୍ୱର ଏମ୍ସରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ ଏବଂ ଏ ଗ୍ରୀନ୍ କରିଡର ଜରିଆରେ ତାଙ୍କୁ ତୁରନ୍ତ ବିମାନ ବନ୍ଦରରେ ପହଞ୍ଚାଗଲା ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏୟାରଲିଫ୍ଟ କରାଗଲା ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀକୁ ଏବଂ ସେଠି ତାଙ୍କର ଚିକିତ୍ସା ଜାରି ରହିଲା। ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯାଇଥିଲେ ଏବଂ ପରିବାର ଲୋକ ମଧ୍ୟ ଯାହା ଗଣମାଧ୍ୟମକୁ ବିଭିନ୍ନ ସମୟରେ ସୂଚନା ରଖିଛନ୍ତି ଯେ ତାଙ୍କର ଚିକିତ୍ସା ଉତ୍ତମ ରୂପେ ଚାଲିଛି ଏବଂ ସେ ସୁସ୍ଥତା ଅନୁଭବ କରୁଛନ୍ତି। କିନ୍ତୁ ବର୍ତ୍ତମାନ ହଠାତ୍ ତାଙ୍କର ପ୍ରାଣହାନି ଘଟିଲା ଏବଂ ଯାହା ସୂଚନା ରହିଛି ଯେ ହୃଦଘାତରେ ତାଙ୍କର ଜୀବନ ଯାଇଛି, ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଆଜି ସନ୍ଧ୍ୟା 6ଟା 23 ମିନିଟ୍ ସମୟରେ ହିଁ ପୀଡ଼ିତା ଆଖି ବୁଜିଛନ୍ତି। ଘଟଣା ପରଦିନ ଅର୍ଥାତ୍ 20 ତାରିଖ ଦିନ ପୋଲିସ ଡିଜି ବରିଷ୍ଠ ଅଧିକାରୀଙ୍କ ସହ ସ୍ପଟ୍ ଭିଜିଟ୍ କରିଥିଲେ, ସେଠି ଅଧିକ ତଦନ୍ତ କରାଯାଇଥିଲା। ପୋଲିସର ପ୍ରାଥମିକତା ଥିଲା ଯେ କିଭଳି ଭାବେ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତି ରହିଛି, ଯେଉଁମାନେ ଦାୟୀ ସମସ୍ତେ ଧରା ପଡ଼ିବେ ଏବଂ ସେ ଦିଗରେ ତଦନ୍ତ ଆଗକୁ ବଢ଼ୁଥିଲା। କିନ୍ତୁ ଆଜିର ଟ୍ୱିଟ୍, ଆଜିର ସୋସିଆଲ ମିଡ଼ିଆରେ ଓଡ଼ିଶା ପୋଲିସର ଏ ପୋଷ୍ଟ ଅନେକ କିଛି ସୂଚନା ରଖୁଛି। ସ୍ପଷ୍ଟ ଭାବେ ଓଡ଼ିଶା ପୋଲିସ ଏକଥା ଲେଖିଛି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ନିହାତି ରୂପେ ଏଭଳି ଏକ ଘଟଣା ଏବଂ ଏହାକୁ ନେଇ ସେଭଳି କୌଣସି ବୟାନ ନିହାତି ରୂପେ ପୀଡ଼ିତାଙ୍କ ପରିବାର ମନରେ ଦୁଃଖ ଆଣିଦେବ। କାରଣ ଭଗବାନ ଆମେ ତ ଏହି ପ୍ରାର୍ଥନା କରିବୁ ଯେ ତାଙ୍କ ପରିବାରକୁ ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଏଭଳି ଏକ ପରିସ୍ଥିତିର ସେମାନେ ମୁକାବିଲା କରିପାରିବେ। ଶତ ଚେଷ୍ଟା ସତ୍ତ୍ୱେ ପୀଡ଼ିତାଙ୍କ ଜୀବନ ଯାଇଛି, ପ୍ରାଣହାନି ଘଟିଛି। ତ ଯେଉଁଭଳି ଭାବେ ଏ ଘଟଣାଟି ଘଟିଛି, ହଠାତ୍ ଯଦି ପୁରା ଘଟଣାକ୍ରମକୁ ଯିବା, ମୂଳକୁ ଯିବା, ଯେତେବେଳେ ପୀଡ଼ିତାଙ୍କ ଦେହରେ ନିଆଁ ଜଳୁଥିବା ଅବସ୍ଥାରେ ଯେ ପ୍ରଥମ କଥା ସେଇଠୁ ଆରମ୍ଭ ହୋଇଥିଲା ଯେ ସେ ଦୌଡ଼ି ଦୌଡ଼ି ଆସିଥିଲେ ସେଠି ପାଖରେ ଥିବା ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏବଂ ସେ ତାଙ୍କୁ ଦେଖିବା ପରେ ତୁରନ୍ତ ତାଙ୍କ ଦେହରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ଘରୁ ଡ୍ରେସ୍ ଆଣି ଦେଇଥିଲେ ପିନ୍ଧିବା ପାଇଁ ଏବଂ ପୀଡ଼ିତାଙ୍କ କହିବା ଅନୁସାରେ କିଛି ଲୋକ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା କଥା ପୀଡ଼ିତା କହିଥିଲେ ଏବଂ ପୀଡ଼ିତାଙ୍କ ମୁହଁରୁ ଏକଥା ଶୁଣିବା ପରେ ସେ ଗାଁ ଲୋକଙ୍କୁ ଡାକିଥିଲେ ଏବଂ ସେ ଘଟଣାସ୍ଥଳକୁ ମଧ୍ୟ ଦେଖିଥିଲେ ଯେ ସେଠି କେହି ନଥିଲେ, ସେଭଳି କେହି ବି ଦେଖିବାକୁ ମିଳିନଥିଲେ। ପରେ ପରେ ଖବର ତାଙ୍କ ପରିବାର ନିକଟରେ ପହଞ୍ଚିଲା ଏବଂ ଏହାରି ଭିତରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସ୍ଥାନୀୟ ହସ୍ପିଟାଲକୁ, ଏବଂ ସେଠି ଡାକ୍ତର ଦେଖିବା ପରେ ତାଙ୍କୁ ପ୍ରାଥମିକ ପରୀକ୍ଷା କରିବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା ଏବଂ ଏ ଖବର ଆସି ପହଞ୍ଚିଲା ଗଣମାଧ୍ୟମ ନିକଟରେ ଏବଂ ଏ ଖବର ବିଜୁଳି ବେଗରେ ଚାରିଆଡ଼େ ବ୍ୟାପିଗଲା ଏବଂ ସମସ୍ତେ ଏହାକୁ ନେଇକି ଦୁଃଖ ପ୍ରକାଶ କଲେ। ତୁରନ୍ତ କିଭଳି ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଗଲା ଏବଂ ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ଏହି ନେଇ ତଦନ୍ତ କଲା ଏବଂ ବିଭିନ୍ନ ଦିଗକୁ ଯାଇ ପୋଲିସ ବିଭିନ୍ନ ଆଡ଼େ ବିଭିନ୍ନ ଲୋକଙ୍କୁ ପଚରାଉଚରା କଲା, ସ୍ପଟ୍ ଭେରିଫିକେସନ୍ କଲେ। ଡିଜି ମଧ୍ୟ ନିଜେ ପହଞ୍ଚିଲେ ସ୍ପଟ୍ରେ, ପୁରୀ ଏସ୍ପି ମଧ୍ୟ ପହଞ୍ଚିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଲେ। ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଆରମ୍ଭ କଲା। ଏପଟେ ପୀଡ଼ିତାଙ୍କର ଭୁବନେଶ୍ୱର ଏମ୍ସରେ ଆସି ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେଲା ଏବଂ କିଭଳି ଭାବେ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଇପାରିବ ସେ ଦିଗରେ ସରକାର ତ୍ୱରିତ ଢଙ୍ଗରେ କାର୍ଯ୍ୟ କରୁଥିଲେ ଏବଂ ଏକଥା ଘୋଷଣା କଲେ ସରକାର ଯେ ତାଙ୍କର ଚିକିତ୍ସା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏବଂ ସରକାର ମଧ୍ୟ ତୀକ୍ଷ୍ଣ ନଜର ରଖିଥିଲେ ଯେ କିଭଳି ଭାବେ ଏ ପୀଡ଼ିତାଙ୍କର ଉତ୍ତମ ଚିକିତ୍ସା ହୋଇପାରିବ, ସେ ଜଲ୍ଦି ସୁସ୍ଥ ହେବେ। ଏବଂ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଏମ୍ସ ତରଫରୁ ଗଠନ କରାଗଲା, ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କୁ ନେଇ, ଏବଂ ସେମାନେ ପୀଡ଼ିତାଙ୍କର ଚିକିତ୍ସା ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି ଏହା କରାଗଲା ଯେ ତାଙ୍କୁ ଏୟାରଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ନିଆଯିବ, ସେଠି ତାଙ୍କର ଉତ୍ତମ ଚିକିତ୍ସା କରାଯିବ। ଏବଂ ସେହିଭଳି ଢଙ୍ଗରେ ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ଜରିଆରେ ସେ ପହଞ୍ଚିଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବଂ ସେଠୁ ଏୟାର ଆମ୍ବୁଲାନ୍ସ ଯୋଗେ ଏୟାରଲିଫ୍ଟ ହେଲେ ଦିଲ୍ଲୀ ଏମ୍ସକୁ। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା। ପହଞ୍ଚିବା କ୍ଷଣି ସେଠି ଏକ ଡାକ୍ତରୀ ଟିମ୍ ଗଠନ କରାଗଲା, ବିଶେଷଜ୍ଞ ଡାକ୍ତରମାନେ ତାଙ୍କର ଚିକିତ୍ସା ଆରମ୍ଭ କଲେ ଏବଂ ବିଭିନ୍ନ ଦିଗ ବିଭିନ୍ନ ଚିକିତ୍ସା ତାଙ୍କର ଜାରି ରହିଥିବା ବେଳେ ଏ ଖବର ଆସିଲା ଯେ ତାଙ୍କର ସ୍କିନ୍ ଗ୍ରାଫ୍ଟିଂ କରାଯିବ। କିନ୍ତୁ ଯେଉଁଦିନ ଏ ଖବର ଆସିଲା, ସେଇଦିନ ସ୍କିନ୍ ଗ୍ରାଫ୍ଟିଂ ହୋଇପାରିଲା ନାହିଁ, କାରଣ ତାଙ୍କ ଦେହରେ ଜ୍ୱର ଥିଲା, ବଡି ତାଙ୍କ ଶରୀର ସାମାନ୍ୟ ହୋଇପାରିନଥିଲା। ସେଥିପାଇଁ ଏହାକୁ ଟିକେ ବିଳମ୍ବ କରାଗଲା ଏବଂ ସ୍ଥିତି ଟିକେ ସୁଧୁରିବା ପରେ ସ୍କିନ୍ ଗ୍ରାଫ୍ଟିଂ କରାଗଲା। ଏବଂ ଯାହା ସୂଚନା ରଖୁଥିଲେ ତାଙ୍କ ପରିବାର ଲୋକେ, ଯିଏ ତାଙ୍କ ସହିତ ପୀଡ଼ିତାଙ୍କ ସହିତ ଦିଲ୍ଲୀ ଏମ୍ସରେ ଥିଲେ, ସେମାନଙ୍କର କହିବା କଥା ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଚିକିତ୍ସା ଉତ୍ତମ ରୂପେ ଚାଲିଛି, ସୁଚାରୁ ରୂପେ ତାଙ୍କର ଚିକିତ୍ସା କରାଯାଉଛି, ଆଶା ଯେ ସେ ବହୁତ ଜଲ୍ଦି ଭଲ ହୋଇଯିବେ। ଗଣମାଧ୍ୟମକୁ ତାଙ୍କ ପରିବାର ଲୋକେ ଯେଭଳି ସୂଚନା ରଖୁଥିଲେ ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ସବୁଆଡ଼େ ମଧ୍ୟ ପ୍ରାର୍ଥନା ଥିଲା ଯେ ଏ ଝିଅଟିର ସୁସ୍ଥତା ଜଲ୍ଦି ଫେରି ଆସୁ, ସେ ଜଲ୍ଦି ଠିକ୍ ହେଇଯାଉ, ଜଲ୍ଦି ସୁସ୍ଥ ହୋଇ ତା ନିଜ ଘରକୁ ଫେରି ଆସୁ, ବାପା ମାଆଙ୍କ ପାଖକୁ ଫେରି ଆସୁ। କିନ୍ତୁ ହଠାତ୍ ଆଜି ଏ ଖବର ଆସିଲା ସନ୍ଧ୍ୟା ସମୟରେ ଯେ ପୀଡ଼ିତା ଆଉ ନାହାନ୍ତି, ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା।